Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ବିଟ୍ ବାଇ ବିଟ୍। ତା ଯେଉଁ ବହିର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କର। ଏଇଟା କ'ଣ କରିବ ନା, ନିମ୍ନରେ ଥିବା ବନ୍ଧନୀ ମଧ୍ୟ କିଛି ଦେଇଛି ଉତ୍ତର, ତାକୁ ବାଛିକି ଲେଖିବ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ ନା ଫସଲ କୁହାଯାଏ। କ'ଣ କୁହାଯାଏ ନା ଫସଲ ବୋଲି କୁହାଯାଏ। ଓକେ, ଖଟା, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକା ପ୍ରସ୍ତୁତିଟା ହେଉଛି କ'ଣ? ପ୍ରଥମ ପଦକ୍ଷେପ ଅଟେ। ବୁଝିହେଉଛି? ଗଟା, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍ ଲାଗେ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ, ହଁ ନା ନାହିଁ? ସେଟା କ'ଣ ହେଇଯିବ? ଭାସିବାକୁ ଲାଗେ। ବୁଝିହେଉଛି? ଘଟା, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ବୁଝିହେଲା? ସମସ୍ତେ କରିଦେଲ 1 ନମ୍ବରଟା। ସୋ 2 ନମ୍ବର ଯିବା। 2 ନମ୍ବର କ'ଣ କହୁଛି ନା, କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। କରେ କିଛି ଦେଇଛି କ ସ୍ତମ୍ଭରେ, ଖ ସ୍ତମ୍ଭରେ କିଛି ଦେବୁ, ଯେଉଁଟା ଉପଯୁକ୍ତ ହୋଇଥିବ ତାକୁ ଆମେ ମିଳେଇବା। ଦେଖ, ଏଠି ଖରିଫ ଫସଲ କ'ଣ ହେବ? ଖରିଫ ଫସଲ ତ ଧାନ ଓ ମକା, ଏଇଟା ଆମେ ଜାଣିଛେ, ହଁ ନା ନାହିଁ? ଗାରଟଣା। ରବି ଫସଲଟା କ'ଣ? ଗହମ, ବୁଟ ଆଉ ମଟର। ରାସାୟନିକ ସାର କ'ଣ? ରାସାୟନିକ ସାର ହେଉଛି କ'ଣ? ୟୁରିଆ ଆଉ ସୁପର ଫସ୍ଫେଟ୍, ୟୁରିଆ ଏବଂ ସୁପର ଫସ୍ଫେଟ୍। ଜୈବିକ ସାର ହେଉଛି କ'ଣ? ପ୍ରାଣୀର ମୂଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଏଇଟା କ'ଣ ଜୈବିକ ସାର ଆମର ପ୍ରସ୍ତୁତ ହୋଇଥାଏ। ବୁଝିହେଲା? ସୋ 2 ନମ୍ବର ବି ଆମେ ସମାପ୍ତ କରିସାରିଛେ। ସୋ 3 ନମ୍ବର ଯିବା। କହୁଛି କି ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଓକେ, ଖରିଫ ଫସଲ, ରବି ଫସଲ। ଖରିଫ ଫସଲ ଦୁଇଟା ଉଦାହରଣ କ'ଣ ହେଇପାରିବ ନା ଧାନ ହେଇପାରିବ, ଆଉ କ'ଣ ହେଇପାରିବ? ମକା ହେଇପାରିବ, ହଁ ନା ନାଇଁ? ରବି ଫସଲର କ'ଣ ଦୁଇଟା ଉଦାହରଣ? ବୁଟ ଆଉ ମଟର। ଓକେ, ସୋ 4 ନମ୍ବର ଯିବା। 4 ନମ୍ବର ଦେଇଛି କ'ଣ ନା, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରଥମ କଟା ଦେଇଛି, ସବୁଜ ସାର କାହାକୁ କୁହନ୍ତି? ସବୁଜ ସାର କାହାକୁ କୁହନ୍ତି ନା ଧଣିଚା ଓ ଛଣପଟ ଜାତୀୟ ଉଦ୍ଭିଦର ବିଘଟନରୁ ଉତ୍ପନ୍ନ ସାରକୁ କ'ଣ କୁହାଯାଏ ନା ସବୁଜ ସାର ବୋଲି କୁହାଯାଇଥାଏ। ବୁଝି ହେଉଛି? ଖଟା ଯିବା। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ ଅଟେ ନା କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼େଇବା ଉଭୟ କାର୍ଯ୍ୟ କରାଯାଇଥାଏ। କମ୍ବାଇନ୍ ମେସିନ୍ ଦ୍ୱାରା କ'ଣ କରାଯାଇଥାଏ? ଧାନ କାଟିବା ହେଇଥାଏ ଆଉ ଉଡ଼ାଇବା ମଧ୍ୟ କାର୍ଯ୍ୟ କରାଯାଇଥାଏ। ଗଟା କ'ଣ କହିଛି ନା ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି ନା ଅମଳ ପରେ ମଞ୍ଜିରେ ମିଶିଥିବା ଅଗାଡ଼ି ଓ ଧୂସକୁ ଅଲଗା କରିବା ପାଇଁ ସେଗୁଡ଼ିକୁ ଉଡ଼ାଯାଏ, ହଁ ନା ନାହିଁ? ଉତ୍ତମ ମଞ୍ଜି ବାଛିବା କିପରି? ଭଲ ମଞ୍ଜି କେମିତି ବାଛିବା ନା ଉତ୍ତମ ମଞ୍ଜି ବାଛିବା ପାଇଁ ମଞ୍ଜି ଗୁଡ଼ିକୁ ପାଣିରେ ପକାଯାଏ। ଯେଉଁଗୁଡ଼ିକ ପାଣିରେ ବୁଡ଼ିଯାଏ ସେଗୁଡ଼ିକ ହେଉଛି ଉତ୍ତମ ମଞ୍ଜି, ଆଉ ଯେଉଁଗୁଡ଼ାକ ଭାସିଥାଏ ସେଗୁଡ଼ିକ ନଷ୍ଟ ହୋଇଯାଇଛି ମଞ୍ଜି, ହଁ ନାଇଁ? ତାପରେ ପଢ଼ିବା, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉଁଟା, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ ନା ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିବାକୁ ବୁନ୍ଦା ଜଳସେଚନ କୁହାଯାଏ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଓକେ, ତାପରେ ଆସିଯିବା 5 ନମ୍ବରଟା କ'ଣ ଦେଇଛି? ସଂକ୍ଷେପରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି, ମୃତ୍ତିକାଟା କିଭଳି ଭାବରେ ପ୍ରସ୍ତୁତ ହେଉଛି ଲେଖିବା। ପ୍ରଥମ କଥା, ମୃତ୍ତିକା ପ୍ରସ୍ତୁତିର ପ୍ରାଥମିକ ସୋପାନ ହେଉଛି ମାଟିକୁ ତଳ ଉପରେ କରି ଏହାକୁ ଫସଫସିଆ ହାଲୁକା କରିବା। ପ୍ରଥମ କଥା, ମାଟିକୁ ଯେଉଁ ହଳ ମାଧ୍ୟମରେ କ'ଣ କରିବା? ତଳ ଉପରେ କରି ଫସଫସିଆ ହାଲୁକା କରିବା। ନର୍ମାଲି ଆମର ଯେଉଁ ଜିଆମାନେ ଥାଆନ୍ତି, ସେମାନେ ମଧ୍ୟ ଯେଉଁ କୁହନ୍ତି କୃଷକର ବନ୍ଧୁ ବୋଲି, ସେମାନେ ମଧ୍ୟ କରିଥାନ୍ତି। ଏହି କାର୍ଯ୍ୟକୁ ହଳ କରିବା କୁହାଯାଏ ଏବଂ ଏହା ଲଙ୍ଗଳ ଦ୍ୱାରା କରାଯାଏ। ଏବେ ତ ସବୁ ଟ୍ରାକ୍ଟର ବାହାରିଗଲାଣି, ହଁ ନା ନାହିଁ? ଆଉ ମୃତ୍ତିକା ପ୍ରସ୍ତୁତିର ନିମ୍ନ କେତେକ ଉପକାରିତା ପରିଦୃଷ୍ଟ ହୋଇଛି, ଯେପରିକି ମୃତ୍ତିକା ହାଲୁକା ହେବା ଦ୍ୱାରା ଗଛର ଚେର ମୃତ୍ତିକାର ଅଧିକ ଗଭୀରକୁ ଯାଇପାରେ ଓ ସହଜରେ ଶ୍ୱାସକ୍ରିୟା ମଧ୍ୟ କରିପାରେ। ଆଉ ଦ୍ୱିତୀୟରେ କ'ଣ? ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧି ଘଟେ। ଏମାନେ ମଧ୍ୟ ମାଟିକୁ ତଳ ଉପରେ କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ସରିଲା। ଏବଂ ଆଉ ଲେଖିପାରିବା, ମୃତଜୀବୀମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଥାଏ ଏବଂ ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଯାହାକି ଉଦ୍ଭିଦର ଦ୍ୱାରା ସହଜରେ ଗୃହୀତ ହୋଇଥାଏ। ଏବଂ ହାଲୁକା ମାଟିର ଆର୍ଦ୍ରତା ଅଧିକ ଦିନ ପାଇଁ ରହେ, ଯାହାଦ୍ୱାରା ଫସଲର ଅଭିବୃଦ୍ଧି ମଧ୍ୟ ଘଟିଥାଏ। ଏତିକି ତୁମେ ଲେଖିପାରିବ। ବୁଝିହେଉଛି? ତାପରେ ଆସିବା ମଞ୍ଜି ବୁଣା। ନା, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ନିମ୍ନଲିଖିତ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ କଥା, ମଞ୍ଜି ଗୁଡ଼ିକ ଉନ୍ନତ ମାନର, ସୁସ୍ଥ ଓ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ପ୍ରଥମ କଥା, ମଞ୍ଜି ଗୁଡ଼ିକ କ'ଣ? ଉନ୍ନତ ମାନର, ସୁସ୍ଥ ଆଉ ସଂକ୍ରମଣ ମୁକ୍ତ ହେବା ଆବଶ୍ୟକ। ଦୁଇରେ, ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ଆବଶ୍ୟକ। ତିନିରେ, ରୋଗମୁକ୍ତ କରିବା ପାଇଁ ସେଗୁଡ଼ିକରେ ପୂର୍ବରୁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ରୋଗମୁକ୍ତ କରିବା ପାଇଁ କ'ଣ? ସେଗୁଡ଼ିକରେ ପୂର୍ବରୁ ଉପଯୁକ୍ତ କବକମାରି ପ୍ରୟୋଗ ହେବା ଆବଶ୍ୟକ। ଏବଂ ମଞ୍ଜି ଗୁଡ଼ିକ ମୃତ୍ତିକାର ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ଓକେ, ଯଦି ଉପରେ ପଡ଼ିବ, ମାନେ ଉପରୁ ପକାଇଦେବ, ସେମିତି ଡାଇରେକ୍ଟ ପକାଇଦେବ, ପାରା ଖାଇଯିବେ। ଆଉ ବେଶୀ ଭିତରକୁ ଗଲେ ଆଉ ମାନେ ବାହାରି ପାରିବନି। ବୁଝିବ ନା ବୁଝିବନି? ଆଉ ଭିରେ ଗଛ ଗୁଡ଼ିକ ଅଧିକ ଗହଳିଆ ନ ହେବା ପାଇଁ ମଞ୍ଜି ଗୁଡ଼ିକ ଠିକ୍ ବ୍ୟବଧାନରେ ବୁଣିଯାଏ ମଧ୍ୟ ଆବଶ୍ୟକ। ଆଉ ମଞ୍ଜି ଗୁଡ଼ିକ ଗଜା ହେବା ପାଇଁ ମୃତ୍ତିକାର ଯଥେଷ୍ଟ ଜଳ ରହିବା ମଧ୍ୟ ଆବଶ୍ୟକ। ଏତିକି ତୁମେ ଲେଖିପାରିବ। ଓକେ, ତାପରେ ଆସିବା ତୃଣକ ଦମନ ବିଷୟରେ I ପଏଣ୍ଟରେ। ପ୍ରଥମ କଥା ହେଉଛି, ଫସଲରେ ଥିବା ଅନାବନା ଉଦ୍ଭିଦ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ ବୋଲି କୁହାଯାଏ। ସେ ଯେଉଁ ତୃଣ ଦମନ କେମିତି ହୋଇଥାଏ ନା, ପ୍ରଥମ କଥା ହେଉଛି I ପଏଣ୍ଟରେ ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକ ହଳ ଦ୍ୱାରା ଉପୁଡ଼ିଥାନ୍ତି ଓ ସେଗୁଡ଼ିକ ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଆବଶ୍ୟକ ଏବଂ ହାତରେ ଉପାଡ଼ିବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକମାରି ପ୍ରୟୋଗ କରି ଏଗୁଡ଼ିକ କ'ଣ ଦମନ କରାଯାଏ। ଆଇଭି ଲେଖିପାରିବା, ଯେଉଁ ରାସାୟନିକ ପଦାର୍ଥ ଫସଲର କୌଣସି କ୍ଷତି ନ ଘଟାଇ କେବଳ ତୃଣକକୁ ଦମନ କରିଥାଏ, ତାହାକୁ ତୃଣକମାରି କୁହାଯାଏ। ଉଦାହରଣ 2 4.D। ବୁଝିହେଉଛି? ମାନେ ଯେଉଁ ରାସାୟନିକ ପଦାର୍ଥ ଫସଲର କିଛି କ୍ଷତି ଘଟେଇବନି, କେବଳ ଯେଉଁ ତୃଣକ ଅଛନ୍ତି ସେମାନଙ୍କୁ ମାରିଦେବ, ଜାଳିଦେବ, ତାହାକୁ କ'ଣ ତୃଣକମାରି କୁହାଯାଏ। ଆଉ ମଧ୍ୟ ଲେଖିପାରିବା କ'ଣ, ତୃଣକମାରିରୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି କ'ଣ ତୃଣକ ଦମନ କରାଯାଏ। ଆଉ ଭିଆଇରେ ବଢ଼ୁଥିବା ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକମାରି ପ୍ରୟୋଗ କରାଯାଏ। ସରିଲା। ତାପରେ ଆସିବା କ'ଣ ୱିନୋଇଂ। ୱିନୋଇଂ କ'ଣ ନା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ସେଥିରୁ ଅଙ୍ଗାଡ଼ି ଓ ଧୂସ ଅଲଗା କରିବାକୁ ୱିନୋଇଂ କୁହାଯାଏ। ବୁଝିହେଉଛି? ଏବଂ ଆଜିକାଲି କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଫସଲ କାଟିବା, ଉଡ଼ାଇବା କାର୍ଯ୍ୟ ଏକା ସାଥିରେ ଏକାବେଳେ ହେଇଯିବ ସେଇଟା। ବୁଝିହେଉଛି? ତୁମେ ଜାଣିଥିବ ସମସ୍ତେ। ଆଉ 6 ନମ୍ବରଟା ପାର୍ଥକ୍ୟ ଦର୍ଶାଅ, ରାସାୟନିକ ସାର ଜୈବିକ ସାର ଠାରୁ କିଭଳି ଭାବରେ ପୃଥକ? ଦେଖ, ରାସାୟନିକ ସାର ଏପଟେ କରିଦେଲ, ଜୈବିକ ସାର କରିଦେଲ। ପ୍ରଥମ କଥା, ରାସାୟନିକ ସାର ଏକ ଲବଣ ବା ଏକ ଅଜୈବ ଯୌଗିକ, କିନ୍ତୁ ଜୈବିକ ସାରଟା ଏକ ପ୍ରାକୃତିକ ଜୈବ ପଦାର୍ଥ। ଏହା ରାସାୟନିକ ପଦାର୍ଥରୁ କଳକାରଖାନାରେ ଉତ୍ପାଦିତ ହୋଇଥାଏ। ଜୈବିକ ସାରଟା ମୃତ ପଚାସଢ଼ା ପଦାର୍ଥ, ଗୋବର ଭଳି ପ୍ରାଣୀଜ ବର୍ଜ୍ୟ ଓ ଉଦ୍ଭିଦ ଅବଶେଷର ବିଘଟନରୁ କ'ଣ ପ୍ରସ୍ତୁତ ହୋଇଥାଏ। ତାପରେ ଏଥିରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସିୟମ ଭଳି ଉଦ୍ଭିଦ ପୋଷକ ପ୍ରଚୁର ପରିମାଣରେ ଥାଏ। ଜୈବିକ ସାରରେ ଏଥିରେ ଉଦ୍ଭିଦ ପାଇଁ ଆବଶ୍ୟକ ପୋଷାକ କମ୍ ପରିମାଣରେ ଥାଏ। ଆଇଭି ପଏଣ୍ଟ ଦେଖ, ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ମାଟିରେ ଶୀଘ୍ର ମିଶିଯାଏ। ଏହା ଜଳରେ ଅଦ୍ରବଣୀୟ ହୋଇଥିବାରୁ ମାଟିରେ ବିଳମ୍ବରେ ମିଶେ, ହଁ ନାଇଁ? ଏହାକୁ ଶୀଘ୍ର ଗଛ ଗ୍ରହଣ କରେ, ଏହାକୁ ଗଛ ବିଳମ୍ବରେ, ଜୈବିକ ସାରଟାକୁ ବିଳମ୍ବରେ କରେ, କିନ୍ତୁ ଭଲ ହୋଇଥାଏ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, କିନ୍ତୁ ଏହା ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ହ୍ୟୁମସ୍ ଦେଇଥାଏ ମାନେ ଯେଉଁ ଉର୍ବର କରିଥାଏ। ଏଥିରେ ପୋଷକ ପଦାର୍ଥ ନିର୍ଦ୍ଦିଷ୍ଟ ପରିମାଣରେ ଥାଏ, ଏଥିରେ ନିର୍ଦ୍ଦିଷ୍ଟ ପରିମାଣରେ ପୋଷକ ନଥାଏ। ବୁଝି ହେଉଛି? ଏତିକି ତୁମେ ଲେଖିପାରିବ। 7 ନମ୍ବର ଯିବା ଏବେ। ଜଳସେଚନ କାହାକୁ କୁହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର, ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ପ୍ରଥମ କଥା, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ କ'ଣ କୁହାଯାଏ? ଜଳସେଚନ ବୋଲି କୁହାଯାଏ। I ପଏଣ୍ଟରେ ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ଖର୍ଚ୍ଚ ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଉଛି, ପ୍ରଥମ ହେଉଛି ଗୋଟେ ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ପଢ଼ିବା ସ୍ପ୍ରିଙ୍କଲର ପଦ୍ଧତି କ'ଣ ନା, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜାଲ ଖଞ୍ଜା ଯାଇଥାଏ ଏବଂ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ, ଯାହାଫଳରେ ବାଲିଆ ଜମି ପାଇଁ ଏହି ପଦ୍ଧତି ବହୁତ ଏକାନ୍ତ ଆବଶ୍ୟକ ହୋଇଥାଏ। ଓକେ, ବୁନ୍ଦା ପଦ୍ଧତି କ'ଣ ନା ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ୁଥିବାରୁ ଏହାକୁ କ'ଣ କୁହାଯାଏ? ବୁନ୍ଦା ଜଳସେଚନ କୁହାଯାଏ। ଏବଂ ଫୁଲ ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି ଅଟେ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ ଆଉ ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବିଶେଷ ଉପଯୋଗୀ ହୋଇଥାଏ। ବୁଝିଗଲା? ଏଇଟା ହେଉଛି ବୁନ୍ଦା ପଦ୍ଧତି। 8 ନମ୍ବର କାରଣ ଦର୍ଶାଇ ଦେଇଛି, ବର୍ଷା ଦିନେ ଗହମ ବୁଣିଲେ ଅସୁବିଧା କ'ଣ ହେବ? କାରଣ ସହ ବର୍ଣ୍ଣନା କର। ବର୍ଷା ଦିନେ ଯଦି ଆମେ ଗହମ ବୁଣିବା ତାହେଲେ ଅସୁବିଧାଟା ଆମର କ'ଣ ହେବ ନା ମୁଖ୍ୟତଃ କ'ଣ ନା ବିଭିନ୍ନ ପ୍ରକାର ଫସଲ ବିଭିନ୍ନ ପରିମାଣରେ ଜଳ ଆବଶ୍ୟକ କରୁଥିବାରୁ ଫସଲର ଅବସ୍ଥାକୁ ଦେଖି ଆବଶ୍ୟକ ମୁତାବକ ଜଳସେଚନ କରାଯିବା ଆବଶ୍ୟକ। କାହିଁକି ନା ଗହମ ଏକ ରବି ଫସଲ, ଏହା ଶୀତ ଋତୁରେ କରାଯାଏ, କାରଣ ରବି ଫସଲ ପାଇଁ କମ୍ ଜଳ ଆବଶ୍ୟକ ହୋଇଥାଏ। ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମୂଳରେ ଅଧିକ ପାଣି ଜମା ହେବା ଫଳରେ ଗଛ ମରିଯାଇଥାଏ। ଆଉ ତେଣୁ ଭୂମିରେ ଜଳ ଜମିଗଲେ ମାଟିରେ ବାୟୁ ଚଳାଚଳ ବାଧାପ୍ରାପ୍ତ ହୁଏ ଆଉ ଗଛର ମୂଳ ଅମ୍ଳଜାନ ପାଇବାରୁ ବଞ୍ଚିତ ହୁଏ। ବିଭିନ୍ନ ପ୍ରକାର କ୍ଷତିକାରକ ଲବଣ ମାଟିରେ ଜମିଯାଏ, ଯାହାଦ୍ୱାରା ଗହମର ଫସଲର ଅଭିବୃଦ୍ଧି ଘଟିବ ନାହିଁ। ଆଉ କଥା ହେଉଛି ଏତିକି। ଆଉ ବୁଝିହେଉଛି? ତାପରେ ଯିବା 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ବାରମ୍ବାର ଯଦି ଫସଲ ଚାଷ କରିବା ତାହେଲେ ଜମିର ଆମର କି କ୍ଷତି ହେବ? ଓକେ, ପ୍ରଥମ କଥା, ବାରମ୍ବାର ଫସଲ ଚାଷ କଲେ ମାଟିରେ ପୋଷକର ପରିମାଣ ହ୍ରାସ ଘଟେ। ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖଣିଜ ଲବଣ, ଗୋଟିଏ ଉଦ୍ଭିଦ ମାଟିରେ ମିଳୁଥିବା ଖଣିଜ ଲବଣରୁ କେତେକକୁ ଅଧିକ ପରିମାଣରେ ଆବଶ୍ୟକ କରୁଥିବା ବେଳେ ଅନ୍ୟ କେତେକର ଆବଶ୍ୟକତା କମ୍ ହୋଇଥାଏ। ଏବଂ ଫସଲ ଫଳରେ ଗୋଟିଏ ନିର୍ଦ୍ଦିଷ୍ଟ ଫସଲ ଗୋଟିଏ ଜମିରେ ବାରମ୍ବାର ଚାଷ କରିବା ଦ୍ୱାରା ଜମିରୁ କେତେକ ଲବଣର ମଧ୍ୟ, ବାରମ୍ବାର ଗୋଟିଏ ଜମିରେ ଚାଷ ହେଲା ତାହେଲେ କ'ଣ କିଛି ଲବଣର ଅଭାବ ଘଟିଲା। ଏହି ସମୟରେ ରକ୍ଷା ପାଇବା ପାଇଁ, ଏହି ସମସ୍ୟାରୁ ରକ୍ଷା ପାଇଁ ଆମେ ଗୋଟିଏ ଜମିରେ 2 ବା 3ଟି ଫସଲ ଗୋଟିଏ ପରେ ଗୋଟିଏ ଲଗାଇଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ ଖଣିଜ ଲବଣର ଅଭାବ ଘଟେ ନାହିଁ, ଯାହାକୁ ଫସଲ ପର୍ଯ୍ୟାୟ ବୋଲି କୁହାଯାଏ। ବୁଝିହେଉଛି? ଯଦି ବାରମ୍ବାର ଧାନ ଚାଷ ବାରମ୍ବାର କରିବା, ଆଜି ଏ ବର୍ଷ ଧାନ କଲେ ପୁଣି ତା ଆର ବର୍ଷ ଧାନ କରିବା, ତା ଆର ବର୍ଷ ଧାନ କରିବା, ଏମିତି କଲେ ଫସଲର ଭଲ ହେବ ନାହିଁ। କିନ୍ତୁ ଗହମ ପରେ ଧାନ, ଧାନ ପରେ ବିରି, ବିରି ପରେ ଏଇଭଳି ଭାବରେ 3-4 ପ୍ରକାର ଫସଲ କଲେ ଠିକ୍ ରହିବ ଫସଲଟା, ଚାଷ ଜମିଟା ଠିକ୍ ରହିବ। ବୁଝିହେଉଛି? ଉଦାହରଣ ଯେମିତି ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା କ'ଣ ମୃତ୍ତିକାରେ ଯବକ୍ଷାରଜାନ ପୋଷକର ହ୍ରାସ ପାଏ। ଧାନ ପରେ ଡାଲି ଜାତୀୟ ଫସଲ କଲେ ମୃତ୍ତିକାରେ ଯବକ୍ଷାରଜାନ ଅଭାବ ଭରଣ ହୋଇଥାଏ। ଯଦି ଆମେ ପୁଣି ଯଦି କ'ଣ କରିବା, ଧାନ ଚାଷ ପରେ ପୁଣି ଧାନ ଚାଷ କରିବା, ତାମାନେ କ'ଣ ଯବକ୍ଷାରଜାନ ପୋଷକ ହ୍ରାସ ପାଇବ। ବୁଝିହେଉଛି? 10 ନମ୍ବର, ତୃଣକ ଦମନ କାହାକୁ, ସରି, ତୃଣକ କାହାକୁ କୁହନ୍ତି, ସେଗୁଡ଼ିକ କିପରି ଦମନ କରାଯାଏ? ପ୍ରଥମ କଥା, ତୃଣକ ନା ଜମିରେ ଫସଲ ସହିତ ଆପେ ଆପେ ବଢ଼ିଥିବା କେତେକ ଅନାବଶ୍ୟକ ଉଦ୍ଭିଦକୁ ଆପେ ଆପେ ତାକୁ କେହି କରୁନାହାନ୍ତି, ଯେଉଁ ଘାସ ଆକୃତିର, ତେଣୁ ତୃଣକ ବୋଲି କହିବା। ଏବଂ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ, ଏଗୁଡ଼ିକୁ ହଟେଇ ଦେବାକୁ ବା ନଷ୍ଟ କରିଦେବାକୁ, ଉପାଡ଼ି ଦେବାକୁ କ'ଣ ତୃଣକ ଦମନ ବୋଲି କୁହାଯାଏ। ତୃଣକ ଗୁଡ଼ିକ ବଢ଼ି ଜଳ, ପୋଷାକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ କ'ଣ ବାଧା ସୃଷ୍ଟି କରନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ଆଉ ସେ ଗୋଟେ ଉପାୟ କ'ଣ ଦମନ, ତୃଣକ ଦମନ ଉପାୟ କ'ଣ? ପ୍ରଥମ କଥା, ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି, ଉପାଡ଼ି ଦେବା ଯଦି। ଆଉ କିଛି ପଏଣ୍ଟ ତୃଣ ଦମନ, ଫୁଲ ମଞ୍ଜି ସରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ବା ତୃଣକୁମାରୀ ପ୍ରୟୋଗ କରି ଏଗୁଡ଼ିକ ଦମନ କରାଯାଏ। ଆଇଭି ପଏଣ୍ଟରେ ଯେଉଁ ରାସାୟନିକ ପଦାର୍ଥ ଫସଲ କୌଣସି କ୍ଷତି ନ ଘଟାଇ କେବଳ ତୃଣକ ଦମନ କରିଥାଏ, ତାହାକୁ ତୃଣକୁମାରୀ କୁହାଯାଏ। ଉଦାହରଣ ଯେମିତି 2 4.D। ଭିରେ ସେଇଭଳି ଭାବରେ ତୃଣକୁମାରୀକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି କ'ଣ ତୃଣକ ଦମନ କରାଯାଏ। ଏବଂ ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। ଓକେ, ତାପରେ ଆସିଯିବା 11 ନମ୍ବର କ'ଣ ଦେଇଛି? ଆଖୁ ଉତ୍ପାଦନରେ ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନ ବାକ୍ସ ଗୁଡ଼ିକୁ କ୍ରମାନୁସାରେ ସଜାଅ। ପ୍ରଥମେ କ'ଣ ହେବ ନା ମୃତ୍ତିକା ପ୍ରସ୍ତୁତି ହେବ, ତାପରେ ହଳ କରିବା, ତାପରେ ଗଛ ଲଗାଇବା, ତାପରେ ସାର ପ୍ରୟୋଗ କରିବା, ତାପରେ ଜଳସେଚନ କରିବା, ଅମଳ କରିବା, ଆଖୁ କାରଖାନାକୁ ପଠାଇବା। ବାସ୍, କଥା ତ ସେଇଆ। ଓକେ, 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଜମିକୁ ଚାଷ କରିବା ତାମାନେ କ'ଣ? ହଳ କରିବା, ଏଇଟା ହଳ କରିବା। ତାପରେ ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା, ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା କ'ଣ? ବାଛିବା। ଜମିକୁ ପାଣି ମଡ଼େଇବା, ଜଳସେଚନ କରିବା, ଅନାବନା ନିର୍ମୂଳ କରିବା, ବାଛିବା। ଏଇଟା ହେଉଛି ପଚନ। ଆଉ ବୁଝି ହେଉଛି? ସରିଗଲା ଏଇଠି ଆଜିର ବିଷୟ ଏତିକି ସରିଗଲା, ଏଇଠି ସମାପ୍ତ କରିଦେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। Thank you so much.